ବର୍ଷକ ପରେ ଶ୍ରାବଣ ମାସର ଆଗମନ। କାଉଡ଼ିଆମାନଙ୍କ ମନରେ ଉତ୍ସାହ। କିପରି ପ୍ରଥମ ସୋମବାରରେ ପାଣିଭାର ନେଇ ମହାଦେବଙ୍କ ମଥାରେ ଜଳାଭିଷେକ କରିବେ। ମାନସିକ ପୂରଣ ପାଇଁ ବର୍ଷାବଧି ରଖିଆସିଥିବା ନିଷ୍ଠା ଭକ୍ତିକୁ ଆଧାର କରି ଆରମ୍ଭ କରିଛନ୍ତି ବୋଲବମ୍ ଯାତ୍ରା। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ମହାନଦୀ ପୋଲ ଉପକଣ୍ଠରୁ ଜଳ ଉଠାଇବାକୁ ଆସିଥିବା ବୋଲବମ୍ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆସନ୍ତୁ ସେଇମାନଙ୍କ ମୁଖରୁ ଶୁଣିବା ପ୍ରଥମ ଶ୍ରାବଣର ସୋମବାର ଜଳ ଢାଳିବାକୁ ନେଇ କେତେ ଉତ୍ସାହିତ ଅଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News.
ଆସିଛି, ଏରସମାରୁ ଆସିଛି।
ଏରସମାର କେଉଁଠି?
ଏରସମା ଆମର ଆମ୍ବି କିଆଦା ଗାଁ।
ଆପଣ ଯେଉଁ ପାଣି ନେବେ, କେଉଁଠୁ କେଉଁ ଯାଏ ନେବେ?
ଆମେ ବର୍ତ୍ତମାନ ଏଠୁ ନେବୁ ଗୋରେଖନାଥ ଯାଏ।
ଗୋରେଖନାଥ ଯାଏ?
ହଁ, ତିର୍ତ୍ତୋଲରୁ ଗୋରେଖନାଥ।
ଆଚ୍ଛା, ଯେଉଁ ଶ୍ରାବଣର ପ୍ରଥମ ସୋମବାର ଦିନ ଆପଣ ପାଣି ଅଭିଷେକ କରିବେ ଗୋରେଖନାଥରେ, ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ଏକ୍ସାଇଟେଡ଼ ତ କହିଲେ ଆମେ ବହୁତ ଅଛୁ, କାରଣ ପ୍ରଥମ ଷ୍ଟାର୍ଟିଂ ହେଉଛି ନା ଏଇଟା। ଆମେ ଷ୍ଟାର୍ଟିଂରେ ନେବାକୁ ଚାହୁଁଛୁ, ଭଗବାନ ପାଖରେ ଫାଷ୍ଟ ଚଢ଼ାଇବା ପାଇଁ ଚାହୁଁଛୁ। ଆଉ ଲୋକ ଦେଖୁଥିବେ କେତେ ବହୁତ ଭିଡ଼ ଏଠି, ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ସେଥିରେ।
କେତେ ବର୍ଷ ହେଲାଣି ଆପଣଙ୍କର ଏ ଯାତ୍ରା?
ଆକ୍ଚୁଆଲି ଯାତ୍ରା ଫାଷ୍ଟ ବର୍ଷ କହିଲେ ଚଳେ, ଫାଷ୍ଟ ବର୍ଷ ଆସୁଛୁ। ଯାତ୍ରା ତ ଦେଖୁଛୁ ବହୁତ ବର୍ଷ।
ନାଇଁ, କାହିଁକି ମନ କଲେ ଯେ ମହାଦେବଙ୍କ ଉପରେ ଜଳଲାଗି କରିବେ ବୋଲି?
ଆକ୍ଚୁଆଲି ଆମେ ଭଗବାନ ତ ପୂଜା କରୁ, ଶିବରାତ୍ରି ସବୁବେଳେ କରୁ। ଆମେ ଚାହିଁଲୁ କି ଠାକୁର କତିରେ ଆମେ କିଛି ମାନସିକ ରଖିକିରି ପାଣି ଚଢ଼େଇବା ପାଇଁ ଠାକୁରଙ୍କ କତିରେ।
ଏଇ ଯେଉଁ ଜଳଲାଗିଟା କ'ଣ ପ୍ରଥମ ବର୍ଷ ନା?
ନାଇଁ, ପ୍ରଥମ ବର୍ଷ ଏଇଟା।
ତ ଭକ୍ତମାନଙ୍କ ପାଇଁ କ'ଣ ତମର ବାର୍ତ୍ତା ରହିବ?
ବର୍ତ୍ତମାନ ଏହା କହିବୁ ଯେ ଆମେ ଯେଉଁ ନଦୀରେ ପାଣି ବୁଡ଼ାଉଛନ୍ତି, ଆପଣ ନିଜର ସୁରକ୍ଷା ସହିତ ପାଣି ବୁଡ଼ାନ୍ତୁ, କି ଯେଉଁ ପିଲା ଛୁଆ ଆପଣ ସାଙ୍ଗରେ ଆସନ୍ତି ତାଙ୍କୁ ଦାୟିତ୍ୱ ସହ ନିଅନ୍ତୁ, କାରଣ ପାଣିର ସୁଅ ବଢ଼ୁଛି ଧୀରେ ଧୀରେ, ଆଉ ପାଣିର ଗଭୀରତା ବି ବହୁତ ଅଛି। ଆଉ ନିଜର ସୁରକ୍ଷା ନିଜେ ରଖନ୍ତୁ, ଆଉ ଆଶପାଶରେ ଯେଉଁମାନେ ଦେଖୁଛନ୍ତି ବିପଦ ଅଛନ୍ତି ତାଙ୍କୁ ସୁରକ୍ଷା ଦିଅନ୍ତୁ। ମୋ କହିବା କଥା ଏତିକି। ଆଉ ଯେଉଁଠି ରାସ୍ତା ଗଲାବେଳେ ଦେଖୁଛନ୍ତି ଅସୁବିଧା ଲୋକ ପଡ଼ିଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରିବା ଟ୍ରାଏ କରନ୍ତୁ।
ଆପଣ ଅନୁଭବ କରୁଛନ୍ତି କି ଏଠି ଯେଉଁ ଫାୟାର ଷ୍ଟେସନର କିଛି କର୍ମଚାରୀ ମୁତୟନ
ଆକ୍ଚୁଆଲି ଏଠି ଆବଶ୍ୟକତା ଅଛି, କାହିଁ ନାହିଁ? କାରଣ ବହୁତ ଲୋକର ଗହଳି ଏଠି, ଯେହେତୁ ବହୁତ ଲୋକର ଗହଳି, କିଛି ନା କିଛି ହେଇପାରେ। ପାଣିର ସୁଅ ଚାଲିଛି ଏବେ ବର୍ତ୍ତମାନ, କିଛି ନା କିଛି ହେଇପାରେ। ତ ଆମର ଏଠି ସେଫ୍ଟିର ବହୁତ ଆବଶ୍ୟକତା ରହିଛି। ସେଫ୍ଟି ଦେବାଟା ନିହାତି ଦରକାର। ଆମେ କହିବୁ ଗଭର୍ଣ୍ଣମେଣ୍ଟକୁ ଯେ ସେଫ୍ଟି ଦିଆଯାଉ ଏଠି, କାରଣ ଏଠି ପ୍ରତିବର୍ଷ ନୁହଁ, ଏବେ ବହୁତ ବର୍ଷ ଆମେ ଦେଖୁଛୁ ଏଠି ପାଣି ବୁଡ଼ା ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟ ବି ଜାଣିଛନ୍ତି ଏଠି ପାଣି ବୁଡ଼ା ହେଉଛି ବୋଲି। ତ ମୁଁ ଏହା ଚାହିଁବି ଯେ ସମସ୍ତେ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଏଠିକା ପରିସ୍ଥିତିକି ଡେଭଲପମେଣ୍ଟ କରିବାକୁ ଚାହାନ୍ତୁ କି ସେଫ୍ଟି ଗାର୍ଡ଼।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ସୁଲୋଚନା ସେଠୀ।
କେଉଁଠୁ ଆସିଛନ୍ତି?
ଜପାରୁ।
ଆପଣ ଯେଉଁ ପାଣି ଭାର କେତେ ବର୍ଷ ହେଲା ନେଲେ?
7 ବର୍ଷ ହେଲାଣି।
କ'ଣ ଆପଣଙ୍କ ମାନସିକ ରହିଛି?
ହଁ, ଦେହ ଖରାପ ହେଇଥିଲା ତ ନେଉଛୁ।
କେମିତି ଲାଗୁଛି?
ଭଲ ଲାଗୁଛି ତ, ଠାକୁରଙ୍କ ଆଶ୍ରୟ ନେଇଛୁ ଆଉ।
ଏ ଶ୍ରାବଣର ପ୍ରଥମ ସୋମବାର ଆପଣ ଜଳାଭିଷେକ କରିବେ, କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଅଛି।
ଆପଣଙ୍କ ସହିତ ଟିମ୍ କେତେ ଆସୁଛନ୍ତି?
ହଁ, 15 ଜଣ ହେବେ।
କେଉଁଠିକି ନେବେ ଆପଣ ଆଜିର ଏ ଅଭିଷେକ?
ପଞ୍ଚପୁଲି ଗ୍ରାମେଶ୍ୱର।
ଗ୍ରାମେଶ୍ୱର?
ଆଜ୍ଞା।
ଗ୍ରାମେଶ୍ୱରଙ୍କ ବିଷୟରେ କ'ଣ ଜାଣିଛନ୍ତି ଟିକେ କହିବେ?
ସେ ତ ବହୁତ ଭଲ, ବଡ଼ ଠାକୁର।
ତାଙ୍କର ମାହାତ୍ମ୍ୟ ବିଷୟରେ ଟିକେ କିଛି ଜାଣିଛନ୍ତି?
ତାଙ୍କ ମହିମା ତ ଅଧିକା।
କେତେ ସମୟ ଲାଗିବ?
ଏଠୁ ଯିବା ପାଇଁକା।
କେତେ ସମୟ ଲାଗିବ ଆପଣଙ୍କୁ ପହଞ୍ଚିବା ପାଇଁ?
ଆଜ୍ଞା, 12ଟା ଖଣ୍ଡେ ଲାଗିବ।
ରାତି 12ଟା ସୁଦ୍ଧା ସେଠି ପହଞ୍ଚିବେ?
ଆଜ୍ଞା।
ଆପଣଙ୍କର ଭରସା ଅଛି ଏକାଥରେ ଏଠୁ ଚାଲିକି ଯାଇକିରି ପହଞ୍ଚିବି ବୋଲି?
ହଁ, ଯାଇପାରିବି। ଠାକୁର ଆଶ୍ରୟ ଧରି ଆମେ ଯାଇପାରିବୁ।
ଆଉ ତମ ପରିଚୟ ଦେଲ, ନାଁ କୁହ।
ବଡ଼ ପାଟିରେ।
କେଉଁଠୁ ଆସିଛନ୍ତି? ନଗରୀ। ଏ ଯେଉଁ ବୋଲବମ୍ କେତେ ବର୍ଷ ହେଲା ଯାଉଛନ୍ତି? 7 ବର୍ଷ। ତମକୁ କେତେ ବର୍ଷ? 11 ବର୍ଷ। ମାନେ 6 ବର୍ଷରୁ ବୋଲବମ୍ରେ ଯାତ୍ରା କରୁଛ, କ'ଣ ପାଇଁ? ଗୋରେଖନାଥ ପାଖକୁ ଯାଉଛ, ମାନସିକ ପୂରଣ ହେଉଛି? କ'ଣ ମାନସିକ ଟିକେ କହିବେ କି ଦର୍ଶକ ବନ୍ଧୁକୁ? କହିବେନି?
ସିଧା ଅନ।
ମା କହିବେ?
ସିଧା ଅନ, ସିଧା ଅନ।
ଇଆଡ଼େ ଇଆଡ଼େ, ଏଇଠିକି ଅନା। ହଁ, ଆଚ୍ଛା, ମୋ ସାଙ୍ଗରେ ଆଉ କେତେ ଜଣ ଯାଉଛନ୍ତି? 20 ଜଣ ଯାଉଛନ୍ତି।
କିଏ ସବୁ ଅଛନ୍ତି ଆଉ ତମ ସହିତ?
ପିଇସା ଅଛନ୍ତି, ମାମୁଁ ଅଛନ୍ତି, ମାଇଁ ଅଛନ୍ତି, ପୁଅ ହେଲା ଆମର, ଦେଇ ଅଛନ୍ତି, କେତେ ଲୋକ ଅଛନ୍ତି।
କେଉଁ କ୍ଲାସ୍ରେ ପଢ଼ୁଛ?
5 କ୍ଲାସ୍।
5 କ୍ଲାସ୍।